ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ଆଜି ଆସିଛନ୍ତି ଆମ ଘରୁ ବୋଉ, ବଡ଼ ବୋଉ, ମୋର ଦୁଇ ଭାଇ, ମୋ ସାନ ଭାଇକୁ ମୋ ମଝିଆ ଭାଇ। ଆଣ୍ଡ ଆଜି ଘରେ ହେଉଛି ମଟନ୍, କାରଣ କାଲି ଗୋଟିଏ ଦିନ ବାସ୍। ଆଜି ରବିବାର, କାଲି ସୋମବାର ଗଲେ ପୁଣି ଶ୍ରାବଣ ମାସ ଷ୍ଟାର୍ଟ ହେଇଯିବ। ଆଣ୍ଡ ପଣ୍ଡା ବାବୁ ନେଇକି ଯାଉଛନ୍ତି ପାଣି, ଯାହା ବି ଶ୍ରାବଣ ମାସରେ କାଉଡ଼ିଆ ନେଇକି ଯାଆନ୍ତି, ତ ସେମିତି ପଣ୍ଡା ବାବୁ ବି ଯାଉଛନ୍ତି। ତ ସେଥିପାଇଁ ଆମର ପୁରା ମାସ ସାରା ଘରେ ଆଇଁଷ ବନ୍ଦ ହେଇଯିବ। ଏବେ କିଛି ଦିନ ପାଇଁ ତ ପିଆଜ ରସୁଣ, ବିନା ପିଆଜ ରସୁଣରେ ହେବ ଜିନିଷ। ଆଉ ସେଥିପାଇଁ ପଣ୍ଡାବାବୁ ଆଜି ଆଣିଦେଲେ ମଟନ୍, କାରଣ ତାଙ୍କର ବହୁତ ଦିନ ମଟନ୍ ଖାଇବାର ବହୁତ ଇଚ୍ଛା ଥିଲା। ମୁଁ କହିଛି ରଜଠୁ, ମାନେ ସେ ଚାହୁଁଛନ୍ତି ରଜଠୁ କି ମଟନ୍ ଆଣିବାକୁ। ବଟ୍ ଠିକ୍ ଅଛି, ଯାହା ବି ହୁଏ ପ୍ରାଣୀର ମଙ୍ଗଳ ପାଇଁ ହୁଏ। ସେତେବେଳେ ଆମେ ତିନି ଜଣ ଖାଇଥାନ୍ତୁ। ବଟ୍ ଆଜି ବୋଉ ହେରିକା ଆସୁଛନ୍ତି, ତ ବୋଉ ତ ଖାଇବନି, ବାସ୍ ବଡ଼ ବୋଉ ଆଉ ମୋ ଦୁଇ ଭାଇ ସେମାନେ ଖାଇବେ। ଆମେ ବୋଉଙ୍କୁ ବି ଟିକେ, ମାନେ ମୋ ଶାଶୁଙ୍କୁ ବି ଟିକେ ପସନ୍ଦ ନୁହଁ ମଟନ୍। ତ ସ୍ପେଶାଲି ମୋତେ ବି ମଟନ୍ ଭଲ ମାନେ ଲାଗୁନଥିଲା କହିବାକୁ ଗଲେ। ମାନେ ଲାଗୁନଥିଲା କ'ଣ, ମୁଁ ଜୀବନରେ ଥରଟେ ମଟନ୍ ଖାଇଥିଲି ଆଣ୍ଡ ତା ପରଠୁ ମୋତେ ମଟନ୍ ଏତେ ଏତେ, ମୁଁ ମଟନ୍ ପୁରା ମାନେ ଛି କରିଦେଲି। ମାନେ ମୁଁ ଆଉ ଜୀବନ ସାରା ମଟନ୍ କେବେ ବି ଖାଇଲିନି। ଆମ ଘରେ ଯେବେ ବି ହୁଏ ତ ମୋ ବଡ଼ ବୋଉ କୁହେ, "ଝିଅ, ଟିକେ ଝୋଳ ଆଳୁ ନହେଲେ ଖାଇଦେ, ଗୋଟେ ପିସ୍ ଖା।" ନାଇଁ, ଝୋଳ ଆଳୁ ଟିକେ ନାହିଁ, ମୁଁ ଜମା ବି ଖାଇନି। ଆଣ୍ଡ ଦେନ୍ ଯେବେ ମୋ ପୁଅ ପେଟରେ ରହିଲା, ପୁଅ, ମୁଁ ପ୍ରେଗନେଣ୍ଟ ଥିଲି, ପୁଅ ଥିଲା ପେଟରେ, ସେଇ ଟାଇମ୍ରେ ମୋତେ ଟିକେ ମଟନ୍ର କ୍ରେଭିଙ୍ଗସ୍ ହେଲା। ଆଣ୍ଡ ସେଇ ଟାଇମ୍ରେ ହିଁ ମୁଁ ଥରଟେ ମଟନ୍ କରିଥିଲି ଆଣ୍ଡ ଖାଇଥିଲି। ଆଣ୍ଡ ତା ପରଠୁ ମୁଁ ଟିକେ ଖାଉଛି। ଦେଖ, ଏଇଟା ସେକେଣ୍ଡ ଟାଇମ୍ ପାଇଁ ପୁଣି ମୁଁ ମଟନ୍ ଖାଇବି। ଆମ ଘରେ ବେଶୀ ମଟନ୍ ଏମିତି ହୁଏନି, ବାସ୍ ଚିକେନ୍ ହୁଏ। ପଣ୍ଡାବାବୁ ଯେବେ ବି କୁହନ୍ତି ମଟନ୍ କଥା, ମୁଁ ଜମା ସଫା ମନା କରିଦିଏ। ଏମିତିରେ ବୋଉଙ୍କୁ ଟିକେ ପସନ୍ଦ ନୁହଁ, ଯାହା ଖାଆନ୍ତି ପଣ୍ଡାବାବୁ। ପଣ୍ଡାବାବୁ ବାହାରେ ବହୁତ ମଟନ୍ ଖାଉଛନ୍ତି। ତ ମୁଁ କହିଲି, ତମେ ତ ଖାଉଛ ବାହାରେ ମଟନ୍, ଏତେ ବି ଆଉ ଇଏ ହୁଅନି, ଘରେ ଦରକାର ନାହିଁ। ମୁଁ ଏତେ ଲୋଭି ନୁହଁ, ମଟନ୍ ଲୋଭି ନା ବୋଉ ଭଲ ଲାଗେ ତାଙ୍କୁ ବେଶୀ ମଟନ୍ ଖାଇବା। ସେ ତ ଏବେ ବି କହିଲେ ଛି ଛି। ତ ପଣ୍ଡାବାବୁ ଆଣିକି ମଟନ୍ ଆଗୁଆ ଥୋଇ ସାରିଲେଣି। ତ ସେଥିପାଇଁ ମୁଁ କହିଲି, ନାଇଁ, ଠିକ୍ ଅଛି, ଚାଲ ଆଣିଦିଅ ବାସ୍। ତମ ବି ଇଚ୍ଛା ଅଛି, କାରଣ ଆଗକୁ ଶ୍ରାବଣ ମାସ ଏଇନା ମାସେ ବନ୍ଦ, ସେଥିପାଇଁ ଆଣିଦେଲେ। ଆଉ ମାନେ ମୁଁ ମନା କରେ ସବୁବେଳେ, କାରଣ ଦେଖ, ମଟନ୍ 700 800 କେଜି ମଟନ୍, ତ ଏମିତି କ'ଣ ତୁମେ ମଟନ୍ରୁ ପାଇଯିବ? ଚିକେନ୍ ଖାଇଦେବ ସବୁଠୁ ବେଟର୍। 200 ଟଙ୍କା ହଉ ପଛେ, 200 250 ଟଙ୍କା ଖାଇଦିଅ, କିନ୍ତୁ ମଟନ୍ରେ କ'ଣ ଏମିତି ସୁଖ ଅଧିକଟା ମିଳିଯିବ? କିଛି ନାହିଁ, ଖାଲି ଜଷ୍ଟ ପାଟିକି ଯିବ, ପେଟକୁ ଯିବ, ପୁଣି ଯିବ ସେ ବାହାରକୁ। ତ ଏତେ ଏତେ ଟଙ୍କା କ'ଣ ପାଇଁ ଖର୍ଚ୍ଚ କରିବ? ୟାକୁ ରଖ, ସଞ୍ଚୟ କର, ଜୀବନରେ ଆଗକୁ ଲାଗିବ କିଛି କାମରେ। ତ ସେଇଆ ହେଲା କଥା। ସେଥିପାଇଁ ମୁଁ ମନା କରିଦେଇଥିଲି। ବଟ୍ ଆଜି କହିଲି, ମୁଁ କହିଲି, ହଉ ଠିକ୍ ଅଛି, ଆଣ, ସମସ୍ତେ ଆସୁଛନ୍ତି ତ, ହଉ ତୁମେ କହୁଛନ୍ତି ଆଣ। କାରଣ ଏବେ ବି ବୋଉ ପାଇଁ ବି ହେବ ପନିର କି ଛତୁ କ'ଣ ଆଣିବେ ପଣ୍ଡାବାବୁ ଜାଣିନି, ସେ ଯାହା ଆଣିବେ। ସେ ଯାଇଛନ୍ତି ପୁଣି ଆଉଥରେ, ମିଳିଲାନି ବୋଲିକି ପୁଣି ଆଉଥରେ ଅଲଗା ଗୋଟେ ଜାଗାକୁ ଯାଇଛନ୍ତି। ମଟନ୍କୁ ମୁଁ ଧୋଇ ଧାଇକିରି ଲୁଣ, ହଳଦୀ ଆଉ ଦହି ଟିକେ ଗୋଳେଇକି ମ୍ୟାରିନେଟ୍ କରିବାକୁ ରଖିଦେଇଛି, କାରଣ ସେ ଟିକେ ଟାଇମ୍ ଲାଗିବ। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ପିଆଜ କଟାକଟି, ବଟା ବଟି ସବୁ ପ୍ରକାର ଜିନିଷ ଅଛି। ଭାତ ଅଲରେଡ଼ି ମୁଁ ବସେଇ ଦେଇଛି ଗୋଟେ ବଡ଼ ତସଲାରେ, କାରଣ ବହୁତ ଲୋକ ଆଜି ଘରେ ଖାଇବାକୁ। ତ ଚାଲ ଯିବା। ମୁଁ ଆଜି ଦେଖିବି ମଟନ୍। ମୁଁ କେମିତି କରିବି ମଟନ୍ ଜାଣିନି, ବାସ୍ ଯାହା ବି ହେବ ଆପଣମାନେ ଦେଖିକି ଟିକେ ଶୁଙ୍ଘିଦେବେ ଆଉ ଟିକେ ଦେଖିକି ଟିକେ ଖୁସି ହେଇଯିବେ। ଆଉ ଯଦି ଭଲ ଲାଗିବ ମୁଁ କହିବି, ଆପଣମାନେ ସେ ରେସିପି ଟ୍ରାଏ କରିବେ। ବାସ୍, that's it. Thank you, thank you, thank you, thank you. ହଉ, ବାଇ ବାଇ ବାଇ। ଉଫ୍, ଏ ଗରମରେ ହାଲତ ପୁରା ଟାଇଟ୍, ମାନେ ବହୁତ। ମାନେ ୟା ପୂର୍ବରୁ ମୁଁ ଆପଣଙ୍କ ସହିତ କଥା ହେଲି, ପୁଣି ତା ଭିତରେ ନା ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟାର ଗ୍ୟାପ୍ ହେଇଗଲା। ଆକ୍ଚୁଆଲି ମୋ ମାଇଁ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କ ସହିତ ଟିକେ କଥାରେ ବ୍ୟସ୍ତ ହେଇଗଲି। ତା ଭିତରେ ଭିତରେ ମୁଁ ସବୁ କଟା ବଟା ବି ସାରିଦେଲି। ଆଉ ପଣ୍ଡା ଏବେ ଆସିକି କହିଲେ କି ସେ କରିବେ ମଟନ୍, ଚିକେନ୍ ବାହାରି ପଡ଼ୁଛି, ମଟନ୍ ବହୁତ ଦିନ ପରେ ହେଲା, ତ ସେଇଥିପାଇଁ ତ ସେ କରିବେ ମଟନ୍। ଆଉ ପନିର ଆସିବ, ପନିରଟା ମୁଁ କରିବି, ବୋଉ ଖାଇବ, ବୋଉ ବି ଖାଇବେ, ଦୁଇ ବୋଉ ଯାକ ଖାଇବେ। ତ ଦୁଇ ଜଣ ଯାକଙ୍କ ପାଇଁ ପନିର ହେବ। ଆଉ ଏବେ ମୁଁ କରୁଛି ମ୍ୟାଗି ବା ଇପି। ଯେମିତି କହିଛି, ଆମ ବୋଉଙ୍କର ଟିକେ ଅନହେଲ୍ଦି ଜିନିଷ ବହୁତ ଦରକାର। ଆଉ ଯେହେତୁ ମଟନ୍ ଟିକେ ହେବାକୁ ବହୁତ ହି ଟାଇମ୍ ଲାଗିବ, ବୋଉଙ୍କୁ ବି ଭୋକ ଲାଗିବ, ବୋଉ ଭୋକ ସମ୍ଭାଳି ପାରିବେନି। ଆଉ ସେଇଥିପାଇଁ ବୋଉଙ୍କ ପାଇଁ ମୁଁ ଏଇନା ଇପି ଯୋଡ଼େ କରିଦେଉଛି, ତାଙ୍କୁ ଦେଇଦେବି, ସେ ଖାଇକି ଟିକେ ରିଲାକ୍ସ ରହିବେ, ଦେନ୍ ହେଇଗଲେ ଖାଇବେ। କାରଣ ପାଖାପାଖି ଏଇନା ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ତ ମଟନ୍ ଲାଗିଯିବ। ସେଥିପାଇଁ କରିକି ଦେଇଦେବି, ବୋଉଙ୍କର ଟିକେ ପେଟ ଥଣ୍ଡା ରହୁ, ବାସ୍।
ତ ଗପି ଗପିକି ମୁଁ କ'ଣ ପିଆଜ କାଟିଲି ମୁଁ ଜାଣିନି। ଆପଣ କ୍ୱାଣ୍ଟିଟି ଦେଖିଦିଅନ୍ତୁ, ମୁଁ କିଲେ ହିସାବରେ ନେଇଯାଇଛି। ଆଉ ଏଇଟା 4 ବୁଦା ଖଣ୍ଡେ ରସୁଣ, ତା'ର ଅଧା ଅଦା। ଅଦାର କ୍ୱାଣ୍ଟିଟି ସବୁବେଳେ କମ୍ ରଖନ୍ତୁ, ଭଲ ଲାଗିବ, ଟେଷ୍ଟି ଲାଗିବ। ଆଣ୍ଡ ଗୋଟା ଜିରା, ଗୋଟା ଧନିଆ, 2 ଚାମଚ ଜିରା, 1 ଚାମଚ ଧନିଆ ପକେଇକି ମୁଁ ତାକୁ ଭଲସେ ଗ୍ରାଇଣ୍ଡ କରିଦେଇଛି। ଆଉ ଏଠି ମୁଁ ଆଳୁକୁ ବି ଛାଣିକି ରଖିଦେଇଛି।
ଆଜି ଦେଖିବାକୁ ମିଳିବ ପଣ୍ଡା ବାବୁଙ୍କ ମଟନ୍। ତ ପଣ୍ଡା ମଟନ୍ ଦେଖିବାକୁ ମିଳିବ। ଆପଣ କିଶୋର ଭାଇନା ମଟନ୍ ଖାଇଥିବେ, ଆଜି ପଣ୍ଡା ମଟନ୍ ଖାଇବେ, ଦିଲ୍ଲୀପ ପଣ୍ଡା ମଟନ୍। ତ ମାନେ ଖାଇବେ ନୁହେଁ, ଦେଖିବେ, ଆମେ ଖାଇବୁ। ସୋ ଦେଖିବା କ'ଣ ଆଜି ପଣ୍ଡା ବାବୁ ବନାଉଛନ୍ତି, କେମିତି ବନାଉଛନ୍ତି। ତାଙ୍କ ହାତ ତିଆରି ମଟନ୍ ତ ମୁଁ ଖାଇନି। ଆକ୍ଚୁଆଲି ମୋତେ ଟିକେ ଡର ମାଡ଼ିଲା ମଟନ୍ କରିବାକୁ। ମୁଁ ଫାଷ୍ଟ ଥର କରିଥିଲି, ଭଲ ଲାଗୁଥିଲା, ବଟ୍ କହନ୍ତି ନା ଗୋଟେ ଡର, ଆଉ ଏତେ ସମୟ କଷିଲା ବେଳକୁ ମୋର ବି ପେସେନ୍ସ ପାଇବନି। ମୁଁ ଆଉ କୋଉଦିନ କରିବି, ଆଉ ଟିକେ କମ୍ କ୍ୱାଣ୍ଟିଟି ହେଲେ। ଆଉ ଆଜି ସମସ୍ତେ ଖାଇବେ ନା, ଯଦି ଭଲ ହେବ ଭଲ କଥା, ଯଦି ଖରାପ ହେଲା ଭାରି ଅସୁବିଧା ହେଇଯିବ। କହିବେ ଏଇଟାକୁ ରୋଷେଇବାସ ଆସିନି, ଛି ଛି ଛି, ମୋତେ କାଳେ ଏମିତି କହିବେ। ସେଥିପାଇଁ ମୁଁ ଟିକେ ଡରିଗଲି। ମୁଁ କହିଲି, ମୋ ଭାଇକି ଫୋନ୍ କରି କହିଲି, ମୁଁ କହିଲି, ତୁ ଆସୁନୁ ମଟନ୍ କରିବୁ। କହିଲା, ତୁ କର, ମୁଁ କରିପାରିବିନି। ପଣ୍ଡାବାବୁ କହିଲେ, ମୁଁ କରିବି, ମୁଁ କରିବି। ମୁଁ କହିଲି, ହଉ, ଭଲ କଥା ହେଲା, ବହୁତ ବଢ଼ିଆ ହେଲା। କିଛି ନାହିଁ, ମୁଁ ପୁରା ରିଲାକ୍ସ। ଓହୋ, ମୁଣ୍ଡରୁ ଗୋଟେ ବଡ଼ ବୋଝ ଧୋଇଦେଲା ଭଳିଆ ଲାଗିଲା। କାରଣ ମୁଁ ବି ପନିର କରିବି, ଦୁଇଟାକୁ ମିଶେଇକି କଲାବେଳକୁ ମୁଁ ଭାଇ ହାଲତ ପୁରା ବେହାଲ ହେଇଯିବ। ମୁଁ ପାଗ ଉପରକୁ ଚାଲିଯିବି, ସ୍ୱର୍ଗଧାମ ପ୍ରାପ୍ତ କରିଯିବି। ସେଥିପାଇଁ କୁଣିଆ ଆସିଲେ।
ତାଙ୍କ ଘର ଗାଁରେ।
ମୋ ନଣ୍ଡା କାଇଲୁ ଏଇଠି ବୋଉ କୁଣିଆ ଏଇଠି। ନୂଆ ମା ନମ କରିଦେଲୁ ନୂଆ ମାକୁ। ଆଦି ଆସିବ ଏଇନା। ନୂଆ ମାକୁ ନମ କରିଦେଲୁ।
ଆଦି କାଇଁ?
ଦେଖ, ତମ ପଦାର ବୃନ୍ଦ ଟିକେ ଦେଖା, ମୁଁ ଟିକେ ନମ କରିଦେବି। ତୁ ବା କିଛି ଆଣୁନଥିଲୁ? ତୁ ବା କିଛି ଆଣୁନଥିଲୁ?
ନା, ମୁଁ କିଛି ଆଣିନଥାନ୍ତି।
ତତେ କଣ ମୁଣ୍ଡିଆ ମାରିବି ବୋଲି ଭାବୁଛୁ ନା କ'ଣ? Get out.
ତ ସାଙ୍ଗମାନେ, କୁହନ୍ତି ନା, ଆପଣ ଯାହା କରିବାକୁ ଇଚ୍ଛା କରିଥିବେ ନା, ସେମିତି କେବେ ବି ହେବନି। ତ ସେଇଆ ହିଁ ହେଲା। ମୋତେ ଇଚ୍ଛା ଥିଲା କି ମୁଁ ଆପଣମାନଙ୍କ ସହିତ ଗୋଟେ ମଟନ୍ ରେସିପି ସେୟାର କରେ, ବଟ୍ ସେମିତି କିଛି ବି ହେଇପାରିଲାନି। ପଣ୍ଡାବାବୁ କହିଲେ କରିବି ବୋଲି, ବଟ୍ ସେ ବି କଲେନି। ଭାଇ ଆସିସାରିଥିଲା, ତ ସେ ହିଁ ବନେଇଲା। ଆଣ୍ଡ ମୋତେ ବି ପନିର ବନେଇବାର ଥିଲା। ମୁଁ ରେସ୍ପନ୍ସିବିଲିଟି ଦେଲି ପଣ୍ଡା ବାବୁଙ୍କୁ କ୍ୟାମେରାମ୍ୟାନ୍ର, ବଟ୍ ସେ ସେତକ ବି ଭଲସେ ନିଭେଇ ପାରିଲେନି ଆଣ୍ଡ ସବୁକିଛି ଗୋଳମାଳ ହେଇଗଲା। ଯାହା ଥିଲା ଏତିକି ସବୁ ସେମ୍ ପ୍ରୋସେସ୍ରେ ସେମିତି ସୋରିଷ ତେଲ, ଗୋଟା ମସଲା ପକେଇକି, ଦେନ୍ ତା ଦେହରେ ପିଆଜ ପକେଇକି ଭଲସେ ଭାଜିଲା। ତା ଦେହରେ ଚର୍ବି ଆଣ୍ଡ ଦେନ୍ ମ୍ୟାରିନେଟ୍ ହେଇଥିବା ମଟନ୍କୁ ପକେଇକି ଭଲସେ ସେଇ ତେଲରେ ପିଆଜ ସହିତ ଭାଜିଲା। ଦେନ୍ ସେ ପାଣି ରିଲିଜ୍ ହେଇଗଲା ପରେ ସେଥିରେ ଆମେ ଅଦା ରସୁଣ ଯେଉଁ ପେଷ୍ଟ, ଜିରା ଧନିଆ ପକେଇକି ବନେଇଥିଲି, ତାକୁ ପକେଇକି କଷିଲା। ଦେନ୍ ତା ସେ ଗନ୍ଧ ଛାଡ଼ିଲା ପରେ ସେଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ମିଟ୍ ମସଲା, ଲଙ୍କାଗୁଣ୍ଡ, ଦେନ୍ ଜିରା ଧନିଆ ତ ଅଲରେଡ଼ି ବଟା ହେଇଯାଇଥିଲା, ଆଉ ପଡ଼ିଲାନି। ଆଣ୍ଡ ଦେନ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ପଡ଼ିକି ହେଇଗଲା, କଷା ହେଇଗଲା। ଆଣ୍ଡ ବହୁତ ସମୟ ମଟନ୍ ବନେଇବା ବହୁତ ପେସେନ୍ସ ଦରକାର, ଯେଉଁଟା ମୋ ପାଖରେ ତ ନାହିଁ। ମୁଁ ସେଥିପାଇଁ ସେ ଦାୟିତ୍ୱ ପଣ୍ଡାବାବୁଙ୍କ ପାଖରୁ ଛାଡ଼ିଦେଲି, ଦେନ୍ ମୋ ଭାଇ ନେଇଗଲା। ବହୁତ ପେସେନ୍ସ ଦରକାର। ଆଣ୍ଡ ଏସବୁ କଷିବା ପାଖାପାଖି ଦେଢ଼ 2 ଘଣ୍ଟା କାଳ ଲାଗିଲା। ଆମେ ପ୍ରେସର୍ କୁକର୍ ୟୁଜ୍ କରିନଥିଲୁ, ବିନା ପ୍ରେସର୍ କୁକର୍ରେ ଚଲିଥିଲୁ। ଆଣ୍ଡ ମୁଁ ଜାଣିନି, ମଟନ୍ ଝୋଳ ତ ଭଲ ଲାଗୁଥିଲା, ବଟ୍ ମୁଁ ଜୀବନ କାଳରେ ଆଉ କେବେ ମଟନ୍ ଖାଇବିନି, ଏଇଟା ତ ଡିସାଇଡ଼୍ କରିଦେଲି। କାରଣ ମୋ ପୁଅ ଟାଇମ୍ରେ କେମିତି ମୁଁ ଖାଇଦେଲି ମୁଁ ଜାଣିନି, ଆଉ ତ ଜୀବନ କାଳରେ କେବେ ଖାଇବିନି।
ରୁଟିର ଏ ଅବସ୍ଥା ହେଇଛି ଟାଟା ଗ୍ଲୁକୋ ବାଲା ଡବାରେ। ପ୍ରସାଦ ବାଣ୍ଟିଣ ଖାଇବ ଅଳପ। ହଁ ହଁ, ଫୋପା ଦଉ। ଖାଉନୁ ଟିକେ, ଖାଉନୁ ଟିକେ, ଖାଉନୁ ଟିକେ।
ଦଉ ଦଉ ଦଉଛୁ ର ଦେ।
ଦେ ଦେ ଦେ, ପିସା ଦେବେ ନା।
ଇଏ ହେଇନି ଭଲ ଲାଗିଲା, ଆଉ ଟିକେ।
ଆଉ
ଆଉ ଟିକେ।
ପ୍ରସାଦ ବାଣ୍ଟିଣ ଖାଇବ।
ଦଉଛି ରହ।
ଆଦି ଦେ, ଆଦି ଦେ, ଆଦି ଦଉନ।
ଆଙ୍କର ଆଦି ଆଙ୍କର, ଆରେ ଆ କରୁନୁ।
ଆଙ୍କର ବଟା ବଟା।
ସେ ଆଗ ଚାଖିବ, ସେ ଆଗ ଚାଖିବ, ଭଲ ଲାଗିଲା ଯଦି।
ନା, ଖାଇଦିଅ, ଖାଇଦିଅ ତମେ, ମତେ ଦିଅ, ଖାଇଦିଅ।
ସେ ଖାଇବନି।
ଭଲ ଲାଗିଲା ତ।
ଆଜି ମୁଁ ପଚାରିବିନି କାହାକୁ ଯେ ତରକାରୀ କେମିତି ଲାଗୁଛି, ମୁଁ ଖାଲି ବୋଉକୁ ପଚାରିବି, ବୋଉ, ପନିର ତରକାରୀ କେମିତି ଲାଗୁଛି? ଆଁ, ଭଲ ଲାଗୁଛି ନା ଭଲ ଲାଗୁନି? ଆଉ ତମର ଯଦି କହିବାର ଅଛି, ରିଭ୍ୟୁ ଦେବାର ଅଛି, ତାହେଲେ ବିକୁକୁ ଦେବ, କାରଣ ବିକୁ ତରକାରୀ ରାନ୍ଧିଛି। ମୋର କିଛି ଯୋଗଦାନ ନାହିଁ। ମୁଁ ଯୋଗଦାନ ଅଛି, ମୁଁ ଖାଲି ମସଲା ଗୁଣ୍ଡ ପକେଇଛି, ମସଲାଟା ପ୍ରିପେୟାର କରିଛି। ଆଉ ହେଲା ବୋଉ, ତମେ ଗଲ, ତମେ ଗଲେ ତଳକୁ। ଆଚ୍ଛା, ଖୁଆଇଲୁନି। ସରି ସାଙ୍ଗମାନେ, ଆ ଭିତରେ ବହୁତ ସମୟ ବିତିଗଲାଣି ଆଣ୍ଡ ମୋ ବ୍ଲଗ୍ ହେଇକି ଥିଲା ଆଉ ମୁଁ ଏବେ ଫାସ୍ କରିକି ଉଠେଇ ଦେଇଛି। ତ କଥା ଲାଗି ସମସ୍ତେ କଥା ଟିକେରେ ବ୍ୟସ୍ତ ହେଇଗଲେ, ମୁଁ ଖାଇଲି, କଥାରେ ବ୍ୟସ୍ତ ହେଲେ, ତାପରେ ସମସ୍ତେ ପଳେଇଲେ ବି। ଆଉ ତାପରେ ପୁଣି ମୁଁ ଟିକେ ଶୋଇପଡ଼ିଲି, ପୁଣି ଉଠିଲି, ପୁଣି ଘରଦ୍ୱାର ଓଳେଇଲି, ପୁଣି ବାସନ ମାଜିଲି, ପୁଣି ଟିକେ ଯେଉଁ ଜାଗା ସବୁ ଆଇଁଷ ଫାଇଁଷ ଥିଲା ତାକୁ ଧୁଆଧୁଇ କଲି, ପୁଣି ସନ୍ଧ୍ୟା ଦେଲି। ଆଉ ଏଇସବୁ ଚକରରେ ଟାଇମ୍ ହେଇଗଲା। ଏବେ ଟିକେ ବନେଇବା ଚା, ଯାହାକୁ ଆମେ ଟିକେ ପିଇବା। ଆଉ ବାସ୍, ଆଉ କ'ଣ, ଆଉ ଲାଇଫ୍ରେ କ'ଣ ଅଛି? ବାସ୍ ସକାଳୁ ଉଠ, ଘର କାମ କର, ରୋଷେଇବାସ କର, ଖା ପିଅ, ପୁଣି ଟିକେ ଶୋଇଯାଅ, ପୁଣି ଉଠ, ପୁଣି ଘର କାମ କର, ପୁଣି ଟିକେ ରୋଷେଇବାସ କର, ପୁଣି ଖାଅ, ପୁଣି ଶୋଇପଡ଼, ବାସ୍। ଆଉ ମୁଁ ଏବେ ଟିକେ ବାଇଗଣ ଭଳିଆ ଦେଖାଉଛି, ତ ୟାକୁ ଇଗ୍ନୋର କର। ଦେଖ, ରୂପରୁ କିଛି ମିଳିବନି, ମନର ସୁନ୍ଦରତା ମ୍ୟାଟର୍ କରେ and I am beautiful in my heart. So ନାଇଁ, my heart is beautiful. So
अरे, कहना क्या चाहते हो?
अबे जल्दी बोल, कल सुबह पनवेल निकलना है।
ତ ଏ ଥିଲା କଥା। ଯିବା, ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିଦେବି। ଆଉ ଦୁଇ ଦୁଇଟା ଭିଡ଼ିଓ ଆଜି ବନିଛି, ତ ଦୁଇ ଦୁଇଟା ଭିଡ଼ିଓରୁ ଗୋଟେ ଏଡ଼ିଟିଂ କରି ଫାର୍ଷ୍ଟ ପଡ଼ିବ। ଦେନ୍ ଏଡ଼ିଟିଂ ପ୍ରାୟ ସରିଗଲାଣି ସେଇଟା, ଆଉ ସେକେଣ୍ଡ ଭିଡ଼ିଓଟା ପୁଣି ଏଡ଼ିଟିଂ ହେବ। ଏଇସବୁ ଜିନିଷ ତ କ'ଣ ତ ତା ତୁ ତି କିଛି ନାହିଁ, ବାସ୍ ଚା ଟିକେ କରିବୁ, ପିଇଦେବୁ। ଆଉ ଟିକେ ରାତିରେ ବି ଆଉ କିଛି ନାହିଁ କରିବାକୁ, ରାତିରେ କିଛି କରିବାକୁ ନାହିଁ, ବାସ୍ ସେମ୍। ଏଇଠି ତାହେଲେ ଭିଡ଼ିଓ ଷ୍ଟପ୍ ହେଲା। ତ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you so much ସାଙ୍ଗମାନେ, ଆପଣମାନେ ଏତେ ପେସେନ୍ସ ଧରିକି ଯେଉଁମାନେ ଦେଖିଛନ୍ତି ବ୍ଲଗ୍କୁ, ଯଦି ଏନ୍ଜୟ କରୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନେବେ। ମୋ ଦେହରେ ଏନର୍ଜି ବି ନାହିଁ ଯେ ମୁଁ ବହୁତ ଜୋର ଗପେ, ଠିକ୍ ଅଛି? ସେଥିପାଇଁ ପ୍ଲିଜ୍ ମାଇଣ୍ଡ କରିବେନି। ମାନେ ଆଜି ପୁରା ମୁଁ ହାଲିଆ, ମୋ ଆଖି ଦେଖି ଆପଣମାନେ ଜାଣିସାରିଥିବେ, ମାନେ ପୁରା ହାଲିଆ, ଖତରନାକିଆ ହାଲିଆ। ବାସ୍ ଟିକେ ଚା ପିଇବି, କାରଣ ନିଦ ପ୍ରବଳ। ମୁଁ ଶୋଇବି ନାହିଁ ଦ୍ୱିପହରେ, ଆଉ ବହୁତ ଡେରି ହେଇଯାଇଥିଲା। ଟିକେ ଗଡ଼ିକି ପୁଣି ଉଠିକି କାମ କଲି। ହଉ, ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଇ।